ଭୁବନେଶ୍ୱର ବରଗଡ଼ରେ ପାକିସ୍ତାନୀ ମହିଳା। ଦୀର୍ଘ ମିଆଦୀ ଭିସାରେ 2008ରୁ ଭୁବନେଶ୍ୱରରେ ରହୁଛନ୍ତି ପାକିସ୍ତାନୀ ମହିଳା। ତେବେ ମହିଳା ଜଣକ ଓଡ଼ିଆଙ୍କୁ ବିବାହ କରିବା ସହ ଏଠାରେ ଦୀର୍ଘ ମିଆଦୀ ଭିସାରେ ରହୁଥିବା ଜଣାପଡ଼ିଛି। ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କ ଭିସା ଅବଧି 2024ରେ ଶେଷ ହୋଇଯାଇଛି, ଯେଉଁଥିପାଇଁ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ପାଇଁ ଏକ୍ଜିଟ୍ ଭିସା ଲାଗି କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ, କିନ୍ତୁ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ିଯିବା ପାଇଁ ପୋଲିସ ନୋଟିସ୍ ଜାରି କରିଛି। ତେବେ ପାକିସ୍ତାନୀ ମହିଳା ନଗମା ୟୁସୁଫଙ୍କ ସ୍ୱାମୀ ପ୍ରତିକ୍ରିୟାରେ କହିଛନ୍ତି ଯେ ପୋଲିସ ପହଞ୍ଚି ତଦନ୍ତ କରୁଛି, ଆଇନ ଅନୁଯାୟୀ କାମ ହେଉଛି। ଭାରତ ପାକିସ୍ତାନ ଭିତରେ ବିବାଦ ଲାଗି ରହିଛି, ସରକାରଙ୍କ ନିଷ୍ପତ୍ତି ମଧ୍ୟ ଗ୍ରହଣଯୋଗ୍ୟ।
କହିବାର କଣ ଅଛି? ଯାହା ଆଇନ ଅଛି, ଆଇନ ଅନୁସାରେ ସରକାର ତାର ପଦକ୍ଷେପ ନେଉଛି, ତ ଆମକୁ ତାକୁ ସମ୍ମାନ ଦେବାକୁ ପଡିବ।
ପୋଲିସ ଆସିକି କଣ କହିଲା ଆପଣଙ୍କୁ?
ପର୍ସନାଲି, ଇଣ୍ଡିଭିଜୁଆଲି କାହାର କଣ ଥିବ କେସ୍, ସେଟା ସେମାନେ କହିପାରିବେ।
ସରକାର ବିଚାର କରନ୍ତୁ, ଏଇଟା ଆପଣ ରଖିବେ, କିଛି ନିଜର ମତ କିଛି ରଖିବେ କି ଏଇଭଳିଆ ସିଚୁଏସନରେ ସରକାର କିଛି ବିଚାର କରନ୍ତୁ, କେନ୍ଦ୍ର ସରକାର।
ଏଥିରେ କିଛି ନାହିଁ, ସରକାର ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ।
ତେବେ ବର୍ତ୍ତମାନ ଆଉ ଏକ ରୋଚକ ତଥ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ଅମୃତସର ୱାଘା ଅଟାରୀ ସୀମାରେ ଏବେ ପାକିସ୍ତାନୀ ଓ ଭାରତୀୟଙ୍କ ଭିଡ଼ ଲାଗିଛି। ଯେହେତୁ ମହିଳା ଜଣକ ଭାରତୀୟ ଏବଂ ସେ ପାକିସ୍ତାନରେ ବିବାହ କରିଛନ୍ତି, ତେଣୁ ତାଙ୍କ ଛୁଆ ପାକିସ୍ତାନୀ, ହେଲେ ଭାରତକୁ ବୁଲିବାକୁ ଆସି ଫସି ଯାଇଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। କାରଣ ପିଲାମାନଙ୍କର ପାକିସ୍ତାନର ଗ୍ରୀନ୍ ପାସପୋର୍ଟ ରହିଥିବା ବେଳେ ଯେହେତୁ ମହିଳା ଜଣକ ଭାରତୀୟ, ତେଣୁ ତାଙ୍କର ଗ୍ରୀନ୍ ପାସପୋର୍ଟ ମଧ୍ୟ ନାହିଁ, ଯେଉଁଥିପାଇଁ ଅନେକ ଅସୁବିଧା ମଧ୍ୟ ଉପୁଜୁଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।